ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଫ୍ରେଣ୍ଡସ୍, ପିଜୁଳି ଗଛ, ଯାହାକୁ ଆମର ଏପଟେ ବି କୁହନ୍ତି ଜାମ୍ବ, କୁଆଡ଼େ ବି ପିଜୁଳି କୁହନ୍ତି, କୁଆଡ଼େ ବି ଚାଉଳିଆ ବି ମଧ୍ୟ କୁହନ୍ତି। ହେଲେ ଆସନ୍ତୁ ଦେଖିନେବା ଏ ପିଜୁଳି ଗଛର କେୟାର କେମିତି ଆମେ ଏଇ ବର୍ଷା ଦିନରେ ନେବା। ଆସନ୍ତୁ, କେତେ ପିଜୁଳି ହେଇଛି ବି ଦେଖି ନିଅନ୍ତୁ। ଯଦି ରୁଫଟପ୍ ଗାର୍ଡ଼େନରେ ଏତେ ପିଜୁଳି ହେଇପାରୁଛି ଗଛଟିଏ ଲଗେଇକି, ମୁଁ ଆପଣଙ୍କୁ ହାରଭେଷ୍ଟିଂ ଭିଡ଼ିଓରେ ବି ଦେଖେଇଛି ସବୁବେଳେ ପାଇଁ। ଫ୍ରେଣ୍ଡସ୍, କେତେ କେତେ ପିଜୁଳି ମୁଁ ବି ତୋଳିଛି, ଆପଣଙ୍କୁ ସେୟାର କରିନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏଇ ଛାତ ଉପରେ କୁଣ୍ଡରେ ଆମେ ଏତେ ଗଛ କରିକି ମଧ୍ୟ ଆମେ ଫୁଲ ଫଳ ପାଇପାରୁଛେ, ତାହେଲେ ଆପଣ ବା କାହିଁ ନ କରିପାରିବେ? ଏଥିରେ ଅର୍ଗାନିକ୍ ଖତ ମୁଁ ଦେଇକି କରୁଛି, ଆଉ ଭିଟାମିନ୍ ବି ମଧ୍ୟ ପ୍ରଚୁର ମାତ୍ରାରେ ମିଳୁଛି। କିଣାରେ ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, କେମିକାଲ ଫର୍ଟିଲାଇଜର୍ ଦେଉଛି, ସେମାନେ ବହୁତ ଫଳ ଫଳାଉଛନ୍ତି। କିନ୍ତୁ ମୁଁ ଅର୍ଗାନିକ୍ ଫର୍ଟିଲାଇଜର୍ ଦେଉଛି, ଯାହା କୁହନ୍ତି ଜୈବିକ ଖତ। ଜୈବିକ ଖତ ଦେଇକି ଯଦି ଆମେ ଗୋଟିଏ ଜିନିଷ କରିବା, ତା'ର ଟେଷ୍ଟ ନିଆରା ଆଉ ତା'ର ବାସ୍ନା ବି ମଧ୍ୟ ନିଆରା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆମେ କେମିତି କେୟାର ନେବା ବର୍ଷା ଦିନରେ ଆମର ପିଜୁଳି ଗଛ, ଆଉ ବର୍ଷା ଦିନରେ ଆମର ପିଜୁଳି କେମିତି ଫଳିବ ବେଶୀ, ତାହେଲେ ଆସନ୍ତୁ ଦେଖିନେବା। ଆମେ ପ୍ରଥମେ ଫ୍ରେଣ୍ଡସ୍, ଟିକେ ଆମେ ସବୁ ଖୋଳି ନେବା ମୂଳଟିକୁ, ଟିକେ ଟିକେ ମାଟି ଆମେ ହାଲକା କରି ନେବା। ଯେହେତୁ ଆମେ ଗଛଟିକୁ ଫର୍ଟିଲାଇଜର୍ ଦେବା, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଟିକେ ମାଟିକୁ ଆମେ ହାଲକା ଭାବରେ ଖୋଳି ନେବା। ଏମିତି ଚାରିପଟେ ଖୋଳି ନେବା। ଖୋଳି ନେଲେ ଆମର ମାଟିଟି ଟିକେ ହାଲକା ହେଇଯିବ। ହାଲକା ହେଲେ ଆମେ ଫର୍ଟିଲାଇଜର୍ ଦେଲେ ସେ ଅତି ଜଲ୍ଦି ଚେର ଗୁଡ଼ିକ ଆହୁରି ନୂଆ ଚେର ବାହାରିବ, ଆଉ ନୂଆ ବ୍ରାଞ୍ଚେସ୍ ବାହାରିକି ଆମର କଢ଼ ଫୁଲ ମଧ୍ୟ ବହୁତ ଦେବ। ତାହେଲେ ଫ୍ରେଣ୍ଡସ୍, ଏମିତି ଯଦି ଆପଣଙ୍କର ଅନାବନା ଗଛ କିମ୍ବା କିଛି ଶୁଖିଲା ପତ୍ର ପଡ଼ିଛି, ଆପଣ କାଢ଼ି ନେବେ। ଏହିପରି ଭାବରେ ଶୁଖିଲା ପତ୍ର, ଅନାବନା ଗଛ ଏମିତି କାଢ଼ି ନେବେ। ମୁଁ ତ କାଢ଼ି ନେଲି, ଆଉ ମଧ୍ୟ ଟିକେ ଖୋଳି ନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏବେ କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫର୍ଟିଲାଇଜର୍ କ'ଣ ଦେଉଛି। ମୁଁ ଏବେ ଗୋବର ଖତ ଦେଉଛି। ମୁଁ ତ ଆପଣଙ୍କୁ ସବୁବେଳେ ପାଇଁ ସେୟାର କରିଛି, ଗୋବର ଖତ ବି କେମିତି ହେଇଛି ସେୟାର କରିଥିଲି। ଗୋବର ଖତ ମୁଁ ବଡ଼ ବଡ଼ ଏମିତି କରିକି ଖତ ପ୍ରସ୍ତୁତ କରେ। ଏମିତି ଆମେ ଗୁଣ୍ଡ କରି ନେବା। ବେଶୀ ଦିନ ହେଲେ ସିଏ ନିଜେ ନିଜେ ବି ଗୁଣ୍ଡ ହେଇଯାଏ, ଆଉ ହାତରେ ବି ମଧ୍ୟ ଗୁଣ୍ଡ କରି ନେବେ। ହାଲକାରେ କରିନେଲେ ବି ହେଇଯାଉଛି, କିଛି ବି ଟାଣ ନାହିଁ ବି। ଦେଖନ୍ତୁ, ମୁଁ ଏବେ ଗୋବର ଖତ କିଛି ନେଉଛି। ଆପଣ ଯଦି ଗୋବର ଖତ ନାହିଁ ଆପଣଙ୍କ ପାଖରେ, ଆପଣ କମ୍ପୋଷ୍ଟ ନେବେ। ଆପଣଙ୍କର କିଚେନ୍ ୱେଷ୍ଟରୁ ଯେଉଁ କମ୍ପୋଷ୍ଟ ତିଆରି କରିଥିବେ, ସେଇ କମ୍ପୋଷ୍ଟ ନେବେ। ମୁଁ ତ ଆପଣଙ୍କୁ ସବୁଥିରେ କହିଛି ଫ୍ରେଣ୍ଡସ୍, ପରିବା ଚୋପା ହେଉ କିମ୍ବା କେଉଁ ପରିବା ପଚି ଯାଉଛି, କେଉଁ ଶସ୍ୟ ବି ଖରାପ ହେଇଯାଇଛି, ପୋକ ହେଇଯାଇଛି, ଆପଣଙ୍କୁ ଘୃଣା ଲାଗୁଛି ଖାଇବା ପାଇଁ, ମୁଗ ହେଉ, ବିରି ଡାଲି ହେଉ, ଯାହା ବି ହେଉନା କାହିଁକି, ଆପଣ କମ୍ପୋଷ୍ଟରେ ନିହାତି ଭାବରେ କମ୍ପୋଷ୍ଟଟିଏ ତିଆରି କରିକି ଯଦି ଦେଉଛନ୍ତି ଗଛରେ, ଆପଣଙ୍କର ଗଛ ଗ୍ରୋଥ୍ ହେବ। ଆପଣ ଫୋପାଡ଼ନ୍ତୁନି ସେଗୁଡ଼ିକ, ସେଗୁଡ଼ିକ ଆରାମରେ ଦେଇ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇନେବି କିଛି ମୁଷ୍ଟାର୍ଡ଼ କେକ୍। ଦେଖନ୍ତୁ, ମୁଁ ଏତିକି ମୁଷ୍ଟାର୍ଡ଼ କେକ୍ ଦେଉଛି, ଯାହା କୁହନ୍ତି ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଫଳ ଯଥେଷ୍ଟ ପରିମାଣରେ ଆସିବ। ଏବେ ସୋରିଷ ପିଡ଼ିଆ ଆଉ ଏ ଗୋବର ଖତଟିକୁ ମୁଁ ମିଶାଇ ନେଉଛି। ଦେଖନ୍ତୁ, ମୁଁ ଏବେ ମିଶାଇ ନେଲି। ଏବେ ଆମେ ପକାଇ ନେବା କିଛି ବୋନ୍ ମିଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଗଛ କେବଳ କରୁଛି, ମୁଁ ସେଥିପାଇଁ ବୋନ୍ ମିଲ୍ ଏତିକି ପକାଇଲି। ଆପଣ ଯେତିକି ଗଛ ପକାଇବେ କରିବେ, ସେତିକି ପରିମାଣରେ, ଏତିକି କ୍ୱାଣ୍ଟିଟିରେ ଆପଣ ପକାଇ ନେବେ। ଆପଣ ମିନିମମ୍ 15 ଦିନକୁ ଥରେ, ମୁଁ ଯାହା ଯାହା ବି କହୁଛି ଆପଣଙ୍କୁ, ଗୋଟିଏ ପରେ ଗୋଟିଏ ମୁଁ କହିବି, ଆପଣ ନିଶ୍ଚିତ ଭାବରେ ଦିଅନ୍ତୁ। ଆପଣଙ୍କର ପିଜୁଳି ଗଛରେ ଯଥେଷ୍ଟ ଭାବରେ ଆପଣ ପିଜୁଳି ପାଇପାରିବେ। ଆଉ ଗୋଟିଏ ନେବି ନିମ୍ବ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ନେଉଛି ନିମ ପିଡ଼ିଆ। ନିମ ପିଡ଼ିଆଟି ଦେଲେ ଆପଣଙ୍କର ଫଙ୍ଗସ୍ ଲାଗିବନି ଗଛରେ, ଆଉ ମାଟିରେ ଯେଉଁ ଫଙ୍ଗସ୍ ଥିବେ ଅତି ଜଲ୍ଦି ସେଗୁଡ଼ିକ ମରିଯିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଳେଇ ନେଲି। ମୁଁ ଚାରୋଟି ଜିନିଷ ନେଇଛି, ଆପଣଙ୍କୁ କହିଛି ଯଦି କମ୍ପୋଷ୍ଟ ଅଛି ତାହେଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାନ୍ତୁ। ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ ଆପଣଙ୍କ ପାଖରେ, ଗୋବର ଖତ ଅଛି, 3-4 ମାସର ଗୋବର ଖତ ପକାନ୍ତୁ। ଆଉ ପକାଇ ନିଅନ୍ତୁ ନିମ ପିଡ଼ିଆ, ଆଉ ପକାଇ ନିଅନ୍ତୁ ମୁଷ୍ଟାର୍ଡ଼ କେକ୍ ଯାହା କୁହନ୍ତି ସୋରିଷ ପିଡ଼ିଆ, ଆଉ ବୋନ୍ ମିଲ୍। ଏଇ ଚାରୋଟିକୁ ଆମେ ମିଶାଇକି ଗୋଟିଏ ଫର୍ଟିଲାଇଜର୍, ମିକ୍ସଚର୍ ଫର୍ଟିଲାଇଜର୍ଟି ତିଆରି କରିନେବା। ମୁଁ ଏବେ ତିଆରି କରିନେଲି। ଏମିତି ଭାବରେ ଆପଣ ଭଲକି ଗୋଳେଇ ନେବେ। ଏବେ ଫ୍ରେଣ୍ଡସ୍, ଆମେ ଦେଇ ନେବା ଗଛ ମୂଳରେ। ଆପଣ ଚାରିପଟ ଗଛ ମୂଳରେ ସବୁ ଏଇ ମିଶ୍ରିତ ଫର୍ଟିଲାଇଜର୍ଟି ଆପଣ ଦେଇନେବେ। ଏହି ମିଶ୍ରିତ ଫର୍ଟିଲାଇଜର୍ଟି ଯଦି ଆପଣ ଦେଉଛନ୍ତି, ଆପଣଙ୍କର ବ୍ରାଞ୍ଚେସ୍ ବହୁତ ବଢ଼ିଆ ଆସିବ ଫ୍ରେଣ୍ଡ। ଯଦି ଆପଣଙ୍କର କିଛି ବି ଫଳ ନାହିଁ କିମ୍ବା କଢ଼ ବି ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ସେଗୁଡ଼ିକ ଗଛ ଡାଳ ଗୁଡ଼ିକୁ ମଧ୍ୟ ଟିକିଏ ଟିକେ କାଟି ନେବେ। ମୁଁ ଆଉ ଗୋଟିଏ ଥର ମୋର ସରୁ, ମୋର ପିଜୁଳି ସରିଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ସବୁ ଫର୍ଟିଲାଇଜର୍ ଗୁଡ଼ିକ ଦେଇନେଲି। ଏବେ ଆମେ ଟିକେ ମିଶାଇ ନେବା ଫ୍ରେଣ୍ଡସ୍। ଏମିତି ଆମେ ଯେଉଁ ମାଟି ଗୁଡ଼ିକୁ କରିଥିଲେ, ଆମେ ଟିକେ ଟିକେ ଏମିତି ମିଶାଇ ନେବା। ମିଶାଇ ନେଲେ ଅତି ଜଲ୍ଦି ସେଗୁଡ଼ିକ ମାଟିରେ ମିଶିଯିବ ଆଉ ଚେର ଗୁଡ଼ିକ ଗ୍ରୋଥ୍ ହେଇ ଅଟୋମେଟିକ୍ ତା'ର ଶାଖା ପ୍ରଶାଖା ବାହାରିକି ସେ ଅତି ଜଲ୍ଦି କଢ଼ ଆଉ ଫଳ ଫୁଲ ବି ମଧ୍ୟ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଆରାମରେ ଆପଣ ଜଣେ ଫ୍ରେଣ୍ଡସ୍ ବି କହିଥିଲେ, ତାଙ୍କର କମେଣ୍ଟକୁ ଲକ୍ଷ୍ୟ କରିକି ମୁଁ ଏଇ ଭିଡ଼ିଓଟି ଛାଡ଼ୁଛି। ସେ ଫ୍ରେଣ୍ଡସ୍ କହିଥିଲେ ଯେ ଆଉ ମ୍ୟାମ୍, ଆମର ପିଜୁଳି ହେଉଛି କିନ୍ତୁ ପିଜୁଳି ଝଡ଼ି ଯାଉଛି କାହିଁକି? ଏଇଥିପାଇଁ କେବଳ ପିଜୁଳି ଝଡ଼ି ଯାଉଛି କାରଣ ତାକୁ ପ୍ରୋଟିନ୍ ଅଣ୍ଟୁନି। ପ୍ରୋଟିନ୍ ଯଦି ନ ଅଣ୍ଟିବ, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବନି ଆଉ ତା'ର ମୂଳଟି ବି ଶକ୍ତ ହେବନି। ଚେର ଯଦି ଗ୍ରୋଥ୍ ନହେଲା, ତା'ର ଶାଖା ପ୍ରଶାଖା କେଉଁଠୁ ବା ଆସିବ ଆଉ ସେ କେମିତି ବି ଫଳ ଦେବ ଆଉ ଫୁଲ ଦେବ? ସେଥିପାଇଁ ଆମେ ନିହାତି ଭାବରେ 15 ଦିନକୁ ଥରେ ଆମେ ଫର୍ଟିଲାଇଜର୍ ଦେବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ସେଥିପାଇଁ ମୁଁ ଆପଣଙ୍କୁ କହିନେଉଛି, ଯଦି ଏତିକି ମାତ୍ରାରେ ଆପଣ ଏହିପରି ଭାବରେ ଏଇ ବର୍ଷା ଦିନେ କେୟାର ନେବେ, ନିଶ୍ଚିତ ଭାବରେ ଆପଣ ଫଳ ପାଇବେ। 100% ଫଳ ତୋଳି ତୋଳିକି ବି ଥକିଯିବେ। ନିହାତି ଭାବରେ ଏଇ ଟେକ୍ନିକ୍ଟି କରନ୍ତୁ, ଏଇ ଅର୍ଗାନିକ୍ ଖତଟି ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଫଳ ଯଥେଷ୍ଟ ହେବ ଆଉ ଆପଣ ଖାଇବେ, କିଣିବାକୁ ବି ପଡ଼ିବନି। ଫ୍ରେଣ୍ଡସ୍, ମୁଁ କେବେ ବି ପିଜୁଳି କିଣେନି। ମୋର ଦୁଇଟି ମିଟୁ ବି ଅଛନ୍ତି, ମୁଁ ଭିଡ଼ିଓରେ ବି ସେୟାର କରିସାରିଛି ଆପଣଙ୍କୁ। ମିଟୁମାନଙ୍କୁ ବି ମୁଁ ପିଜୁଳି ଦିଏ। ଘରେ ବି ମୋ ହଜବେଣ୍ଡ, ମୋ ଛୁଆମାନେ, ମୁଁ ବି ଖାଉ। ମୋର ବି ତିନୋଟି ଝିଅ, ସମସ୍ତେ ବି ମିଶିକି ଆମେ ଖାଉ। ମୋର ତିନି ଝିଅ ଖାଆନ୍ତି, ମୁଁ ଖାଏ, ମୋର ହଜବେଣ୍ଡ ବି ଖାଆନ୍ତି, ମୋର ଦୁଇଟା ମିଟୁ ଶୁଆ ଅଛନ୍ତି, ସେମାନେ ବି ଖାଆନ୍ତି। ତାହେଲେ ମୁଁ ଯଦି ନ କିଣିକି ମୁଁ ଯଦି ଛାତ ଉପରେ ଏମିତି କରିକି ମୁଁ ଖୁଆଇ ପାରୁଛି ସମସ୍ତଙ୍କୁ, କେତେ ଆନନ୍ଦ ଫ୍ରେଣ୍ଡସ୍। ଆପଣ ନିଶ୍ଚିତ ଭାବରେ ଭାବୁଥିବେ, ଯଦି ଗୋଟିଏ ଗଛ ମୁଁ ଲଗାନ୍ତି, ମୁଁ ବି ତ ଏମିତି ମ୍ୟାମ୍ଙ୍କ ପରିକା କରିପାରନ୍ତି। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆପଣ ବି ପାରିବେ। ଆପଣ ବି ଗୋଟିଏ ଗଛ ନିହାତି ଭାବରେ ଲଗାନ୍ତୁ। ଲଗେଇକି ଘରେ ସମସ୍ତଙ୍କୁ ଫଳଟିଏ କରିକି ଦେଇପାରିଲେ ଆପଣ ସମସ୍ତେ ଖୁସି ହେବେ, ଆପଣ ବି ଖୁସି ହେବେ। ଫ୍ରେଣ୍ଡସ୍, ମୁଁ ଏବେ ତ କରିନେଲି କେୟାର। ଏବେ ମୁଁ ପାଣି ଦେଇନେବି। ଫ୍ରେଣ୍ଡସ୍, ଏବେ ମୁଁ ପାଣି ପକାଇ ନେଉଛି। ଆପଣ ପାଣି ପକାଇ ନେବେ। ଆଉ ଗଛଟି ନିହାତି ଭାବରେ ଖରା ଦରକାର। ଖରା ନହେଲେ ଗଛଟିକୁ ଫଙ୍ଗସ୍ ଲାଗିଯାଇପାରେ। ଏ ଯେଉଁ କଳା ଯେଉଁ ପୋକ, ସେ ହଠାତ୍ ଆଟାକ୍ କରିବ ଆଉ ଫୁଲ ଗୁଡ଼ିକ ନଷ୍ଟ କରିନେବ ଆଉ ଫଳ ଗୁଡ଼ିକ ତଳେ ଝଡ଼ିଯିବ, ସେମିତି ହେବ। ସେଥିପାଇଁ ଆପଣ ଖରାରେ ନିହାତି ଭାବରେ ଯଦି ଗାମଲାରେ ଲଗେଇଛନ୍ତି, ନିଶ୍ଚିତ ଭାବରେ ଆପଣ ଖରାରେ ହିଁ ରଖନ୍ତୁ। ଖରାରେ ରଖିକି ଯଦି ଆପଣ ଏହିପରି ଭାବରେ କେୟାର ନିଅନ୍ତି ଏହି ଜାମ୍ବ ଗଛର, ତାହେଲେ ଆପଣ ବହୁତ ପିଜୁଳି ପାଇପାରିବେ ଆଉ ମଧ୍ୟ ଆପଣଙ୍କର ଗଛଟି ଗ୍ରୋଥ୍ ମଧ୍ୟ ହୋଇପାରିବ, ବର୍ଷ ଯାକ ଫଳ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଜଣେ ଯେଉଁ ଫ୍ରେଣ୍ଡସ୍ କହିଥିଲେ ମୋତେ ତାଙ୍କର ପିଜୁଳି ଗଛରୁ ପିଜୁଳି ଝଡ଼ିଯାଉଛି, ହେଉନି, ଫୁଲ ବି ଝଡ଼ିଯାଉଛି, ତାହେଲେ ସେ ଏହିପରି ଯଦି କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଭଲ ପିଜୁଳି ହେବ ଆଉ ବର୍ଷ ସାରା ବି ପିଜୁଳି ଖାଇବେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହୁଛି, ଯଦି ବହୁତ ବି ଜଣେ ଜଣେ ଗାଧୁଆ ପାଣି ବି ସେଠି ବାଥରୁମ୍ର ପାଣି ଯାକ ସେଠିକି ଛାଡ଼ି ଦେଇଥାନ୍ତି। ସେମିତି ବି କରନ୍ତୁନି। ଯଦି ସେମିତି କରିବେ ବି ଗଛ ଗ୍ରୋଥ୍ ହେବନି, ଫଙ୍ଗସ୍ ଲାଗିଯିବ ଆଉ ଫଳ ଗୁଡ଼ିକ ବି ଝଡ଼ିଯିବ, ସେମିତି ବି ହେବ। ସେମିତି ନ କରିକି ଆପଣ ଯଦି ଏହିପରି ଭାବରେ ଆପଣ କେୟାର ନେବେ ଗଛଟିର, ତାହେଲେ ଆପଣ ପ୍ରଚୁର ମାତ୍ରାରେ ଫଳ ପାଇପାରିବେ, ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୋତେ ଯଦି କୌଣସି ବିଷୟରେ ଭିଡ଼ିଓ ବି ଦରକାର, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିନେବି। ତାହେଲେ ଫ୍ରେଣ୍ଡସ୍, ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ମୋତେ ସପୋର୍ଟ କରିଥିବାରୁ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।